କି ଆଗରୁ ଆମେ ଖବର ପାଇଛୁ କି ଆଗରୁ ବି ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋର ସମସ୍ତ ମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତ ମାନେ ଦୟାକରି ଆଲର୍ଟ ରହିବେ। ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଯେକୌଣସି ୱାଟର ବଡ଼ିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ମୁଁ ଚାହୁଁଛି କି ସମସ୍ତ ମାନେ ଏକ ଦୁସରା ଉପରେ ନଜର ରଖିବେ और ନିଜ ନିଜ ଫ୍ରେଣ୍ଡସ୍ ଗ୍ରୁପରେ ଏନସୋର କରିବେ କି ଯେକୌଣସି ଆପଣଙ୍କର ସାଙ୍ଗ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ୱାଟର ବଡି ପାଖାପାଖି ଯିବା କଥା ନାହିଁ। ତାପରେ ପେରେଣ୍ଟସ୍ ମାନଙ୍କୁ ବି ମୋର ରିକ୍ୱେଷ୍ଟ ରହିବ କି ନିଜ ନିଜର ପିଲାମାନଙ୍କୁ ସେନ୍ସିଟାଇଜ୍ କରିବେ ଏ ବିଷୟରେ। ତାପରେ ପୁଲିସ ବି ଆମେ ଡିପ୍ଲୟମେଣ୍ଟ କରିବୁ। ଯେଉଁ ବି ୱାଟର ବଡିଜ୍ ଅଛି, ଘାଟ ଅଛି, ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଦେବୁ କି ଆଗରୁ କୋଉଠି କୋଉଠି ଇନସିଡେଣ୍ଟ ହେଇଛି, ସବୁ ଥାନାକୁ ପଚାରିଦେବୁ और ସେ ଅନୁସାରେ ଆମେ ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ और ଫାୟାର ଟିମ୍ସ और ପୋଲିସ ପର୍ସନାଲକୁ ମଧ୍ୟ ଡିପ୍ଲୟ କରିବୁ ତାକି ଡ୍ରାଉନିଂ ଇନସିଡେଣ୍ଟସକୁ ଆମେ ପୁରାପୁରି ପ୍ରିଭେଣ୍ଟ କରିପାରିବୁ। ତାପରେ ସେକେଣ୍ଡ ହେଉଛି କି ସେଇଦିନ ଡ୍ରଙ୍କନ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଏଇଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋର ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ ଡ୍ରାଇଭିଂ କରିବେ ନାହିଁ। ଏଥିରେ ବି ଆପଣଙ୍କର ସାଙ୍ଗ, ଯେଉଁ ସାଙ୍ଗମାନେ ଅଛନ୍ତି, ନିଜ ନିଜ ସାଙ୍ଗକୁ ସେନ୍ସିଟାଇଜ୍ କରିବେ, ଏଇଟା ଏନସୋର କରିବେ। ପେରେଣ୍ଟସ୍ ମାନେ ବି ନିଜ ପିଲାମାନେ ଉପରେ ନଜର ରଖିବେ। ଆମେ ଟ୍ରାଫିକ୍ ପୁଲିସ ସାଙ୍ଗରେ ରାସ୍ତା ଉପରେ ପୋଲିସ ଡିପ୍ଲୟମେଣ୍ଟ ରହିବ और ଆମେ ଡ୍ରଙ୍କନ ଡ୍ରାଇଭିଂକୁ ଚେକ୍ କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ତା ସହିତ ଆମର ସାମ୍ନାରେ ରାସ୍ତା ଉପରେ ଝଗଡ଼ା, ଏଫ୍ରେ ଇଏ ସବୁ ଇନସିଡେଣ୍ଟସ୍ ବି ଆଗରୁ ସାମ୍ନାରେ ଆସିଛି। ତ ସେଥିପାଇଁ ଆମେ ପୋଲିସକୁ ଆଲର୍ଟ ରଖିବୁ। ରାସ୍ତାରେ ପୋଲିସର ଡିପ୍ଲୟମେଣ୍ଟ ରହିବ, ପେଟ୍ରୋଲିଂ ଟିମ୍ସ ରହିବ, ଷ୍ଟାଟିକ୍ ପୋଷ୍ଟ ମଧ୍ୟ ରହିବ। ଡିଫରେଣ୍ଟ ସବୁ ଆଇଆଇସି ମାନଙ୍କୁ କୁହାଯାଇଛି କି ସମସ୍ତ ମାନେ ତାଙ୍କର ଟିମ୍ସକୁ ନେଇକି ରାସ୍ତା ଉପରେ ରହିବେ। और ମୋର ରିକ୍ୱେଷ୍ଟ ରହୁଛି ସବୁ ଲୋକମାନଙ୍କୁ କି ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତ ମାନେ ସେଲିବ୍ରେଟ୍ କରିବେ। ଯଦି ରାସ୍ତା ଉପରେ କୌଣସି ଝଗଡ଼ା ହେଉଛି, କୌଣସି ଉତ୍ପାତ ହେଉଛି, ତ ସେଇଟାକୁ ପୋଲିସକୁ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ତାପରେ ମୋର ଆଉ ଗୋଟେ ରିକ୍ୱେଷ୍ଟ ରହୁଛି କି ସମସ୍ତମାନଙ୍କୁ ରିକ୍ୱେଷ୍ଟ ରହୁଛି କି କେହି ବି ଦୟାକରି କୌଣସି ପ୍ରୋଭୋକେଟିଭ୍ ଷ୍ଟେଟମେଣ୍ଟ ଦେବେ ନାହିଁ और ये ଫେଷ୍ଟିଭାଲକୁ ଆମେ ସୌହାର୍ଦ୍ଦପୂର୍ଣ୍ଣ ଆଟମୋସ୍ଫିୟରରେ ସମସ୍ତମାନେ ଆମେ ପାଳନ କରିବୁ। ତାପରେ କିଛି ବଡ଼ ଇନସିଡେଣ୍ଟ ନା ହଉ ଆଉ ଆଣ୍ଟି ସୋଶାଲ ମାନେ ଉପରେ ନଜର ରହୁ, ସେଥିପାଇଁ ସବୁ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗୋଟେ ଦିନ ପୂର୍ବରୁ, ଗୋଟେ ରାତ୍ରି ପୂର୍ବରୁ ସବୁ ହୋଟେଲ ଚେକିଂ ମଧ୍ୟ ଆମେ କରିବୁ। ତାପରେ ଆମର ସେଇ ଦିନ और ନେକ୍ସଟ 10 ଦିନ ଭିତରେ ଆମର ଦୋଲା ମିଲନ ମଧ୍ୟ ରହୁଛି, ବହୁତ ଥାନାରେ ରହୁଛି। ଆମର ରୁରାଲ ଏରିଆରେ ଅଧିକ ରହୁଛି, ଯେମିତି ଜଟନୀ, ବାଲିଅନ୍ତା, ବାଲିପାଟଣା, ଲକ୍ଷ୍ମୀ ସାଗର, ଚନ୍ଦ୍ରଶେଖରପୁର। ତ ସବୁ ଥାନାରେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଦୋଳ ମିଲନ କରୁଛନ୍ତି। ତ ତା ପାଇଁ ମଧ୍ୟ ଆମେ ଫୋର୍ସ ପ୍ରୋଭାଇଡ଼ କରୁଛୁ। ତ ସେଇଠି ମଧ୍ୟ ଆମର ରିକ୍ୱେଷ୍ଟ ଅଛି କି ସମସ୍ତମାନେ ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ସମସ୍ତମାନେ ମିଳିମିଶିକି ସେଲିବ୍ରେଟ୍ କରନ୍ତୁ। ସେଦିନ ଆମେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିବୁ, ତାକି ଆମର ଭିଜିବିଲିଟି ଅଧିକ ରହିବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଆମେ ଅଧିକ ରଖିପାରିବୁ।